ଆସିଛନ୍ତି?
ନୂଆପଲ୍ଲୀରୁ।
କ'ଣ ପାଇଁ ଆସିଛନ୍ତି?
ଏ ପଇସା ନେବି ଚେଞ୍ଜ।
ପଇସା କେତେ ଟଙ୍କା?
କେତେ ପଇସା ମୁଁ ଗଣି ନାହିଁ।
କେତେ ଟଙ୍କା ଚେଞ୍ଜ କରିବେ?
ଏଟା ଦେଲେ ତାଙ୍କେ ଦେବେ।
କାଲି ଆସିଥିଲେ ବୋଧେ?
ନା, ଆଜି ଆସିଛି।
ଆଜି ଆସିଛନ୍ତି?
ଆଜ୍ଞା, ମୋର ଅଛି 8,000 ଟଙ୍କା।
8,000 ଟଙ୍କା। କେଉଁଠୁ ଆସିଛନ୍ତି?
ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ଆଚ୍ଛା, ପଇସା ରହିଯାଇଥିଲା?
ନା, ପଇସା କ'ଣ, ସେ ବାପା ସର୍ଭିସ୍ କରିଥିଲେ, ସେ ଏକ୍ସପାୟାର୍ଡ଼ କରିଗଲେ 3 ମାସ ଖଣ୍ଡେ ହେଇଗଲାଣି। ତାଙ୍କ ଡାଏରୀ, ସେ ଡାଏରୀ ମେଣ୍ଟେନ୍ କରନ୍ତି ତ, ତାଙ୍କ ଡାଏରୀ ଭିତରେ ଖୋଜିଲା ବେଳକୁ ଏବେ ପଇସା ଅଛି, ମୋର ବି ଧାରଣା ନଥିଲା ତ ଆସିଲି ଆଉ।
ଆକ୍ଚୁଆଲି ଆମର ଅଲଗା ଚେଞ୍ଜ ହେଇଥିଲା, ଯେଉଁଟା ଥିଲା ବାପାଙ୍କ ପାଖରେ, ଯେଉଁଟା ମମିଙ୍କ ପାଖରେ ଥିଲା ରହିଯାଇଥିଲା, ସେ କହିନଥିଲେ। ଏବେ ରିସେଣ୍ଟଲି
ବାଟ ଅଛି ଯେ ଆପଣ ଏତେ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି ସକାଳୁ ଆସିକି, ଆପଣ ଯଦି ସିଧାସଳଖ ପାନ୍ କାର୍ଡ଼, ଆଧାର କାର୍ଡ଼ ଦେଇଦେବେ, ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ, ଆପଣଙ୍କୁ ଲାଇନ୍ ବି ଦରକାର ନାହିଁ।
ଆକାଉଣ୍ଟ ଡିପୋଜିଟ୍ ଅଲରେଡ଼ି ଯେଉଁଟା ହେଇଥିଲା, ଆକାଉଣ୍ଟ ଡିପୋଜିଟ୍ ହେଇଥିଲା। ଏବେ ଭାଇ ନାହାନ୍ତି, ସେଥିପାଇଁ ହଇରାଣରେ କରିବାକୁ ପଡ଼ୁଛି, କ୍ୟାସ୍ ନେବାକୁ ପଡ଼ୁଛି।
ଏଇ ଭୁବନେଶ୍ୱରରୁ।
କେତେ ଟଙ୍କା ବଦଳାଇବେ?
10ଟା ପିସ୍ ବଦଳେଇବୁ ଆଉ 20,000 ଟଙ୍କା।
କିଏ ଦେଲା, ଆପଣଙ୍କ ଥିଲା ନା ଏଜେଣ୍ଟ?
ନାଇଁ, ଆମ ପାଖରେ ନଥିଲା। ଆମେ ଯେଉଁ ବାଟଘାଟରୁ ଯେଉଁଠୁ ଯିଏ ଆମକୁ ଦେଲା ଆମେ ତାଠୁ ରଖୁଛୁ ଆଉ।
କେତେ ଟଙ୍କା ଦେବେ ତା ବଦଳରେ?
300 ଟଙ୍କା ଦେବେ।
ଆପଣ କେତେ ଦିନ ହେଲା ଆସୁଛନ୍ତି?
ଆମେ 4 ଦିନ ହେଲା ଆସୁଛୁ।
4 ଦିନ ହେଲା ଆସୁଛନ୍ତି?
ଆଜ୍ଞା।
300 ଟଙ୍କା କ'ଣ ପ୍ରତ୍ୟେକ ଦିନ ରୋଜଗାର ହେଉଛି?
ହଁ, ହେଉଛି।
ସାମୟିକ ପେସା ହେଇଗଲାଣି ଲୋକଙ୍କର, ଅନେକ ଲୋକ ଆସୁଛନ୍ତି।
ହଁ, ଆସୁଛନ୍ତି, ପେଟ ପୋଷିବା ପାଇଁ ଆସୁଛନ୍ତି। ଏଇଠି କାମ କଲେ, ଠିଆ ହେଲେ, ପରିଶ୍ରମ କରୁଛନ୍ତି, ନେଉଛନ୍ତି। ଆଉ ଏଇଠି ତ କାହାକୁ ଛୁରୀ ମାରୁନାହାନ୍ତି କି କୌଣସି ଇଏ କାମ କରୁନାହାନ୍ତି, ଇଲିଗାଲ କାମ କରୁନାହାନ୍ତି। ଯିଏ
ଏଟା ତ କଳା ଟଙ୍କା ଚେଞ୍ଜ ହେଉଛି ବୋଲି କହୁଛନ୍ତି, ଆପଣ ପଇସା ଦରକାର ବୋଲି କ'ଣ ଏ କାମ ବି କରିବେ?
ନାଇଁ, ପଇସା ଦରକାର ବୋଲି ଆମେ ସେ କାମ କେମିତି କିଏ କରି ହୁଏ କି?
କଳା ଧନ ଚେଞ୍ଜ କରିବା ଗୋଟେ ଅପରାଧ ବୋଲି ଜାଣିଛନ୍ତି ନା?
ସେଇଟା ତ ଆମେ ଜାଣିନୁ କଳାଧନ କି।
ଇଡି ଓ ଡବ୍ଲ୍ୟୁ ଭୟ ଲାଗୁନି ଆପଣଙ୍କୁ ଆସିକି ଛାନଭିନ କଲେନି?
ଆଜ୍ଞା, ସେଇଟା ଭୟ ଆଗ ପେଟଟା ଦରକାର, ପେଟ ପୋଷିବା ଦରକାର। କିଏ ଆମକୁ ଇଡି ଦେଉଛି ନା ବିଡି ଦେଉଛି ନା ସିଡି ଦେଉଛି, କିଏ ତ ଦେବାର ନାହିଁ।